ସେମାନେ ମୋ ଚନ୍ଦ୍ରାକୁ ନେଇଗଲେ। ସେ କେଉଁଠି ଥିବ, କିପରି ଥିବ, କିଛି ଭାବି ପାରୁନି ମୁଁ। ହେ ପ୍ରଭୁ ନାରାୟଣ, ତୁମେ ମୋ ଚନ୍ଦ୍ରାକୁ ରକ୍ଷା କର ପ୍ରଭୁ। ସେ ରାକ୍ଷସ ମାନଙ୍କ କବଳରୁ ମୋ ଚନ୍ଦ୍ରାକୁ ବଞ୍ଚା।
କିଏ କିଏ ତମେ ପୁଅ? ଏଠି ଏମିତି ପଡ଼ି କାନ୍ଦୁଛ କାହିଁକି?
ମୁଁ ଗୋଟେ ଦରିଦ୍ର ବିକଳାଙ୍ଗ ମା, ନାମ ମୋ ମଳୟ।
କଣ କହିଲ? କଣ କହିଲ ପୁଅ? ତମେ ମଳୟ? ତାମାନେ ସେଦିନ ଯିଏ ମୋ କନ୍ୟାକୁ ବିବାହ କରିଥିଲା, ତମେ ସେଇ ବିକଳାଙ୍ଗ ମଳୟ ନୁହଁ ତ?
ହଁ ମା, ମୁଁ ହେଉଛି ସେହି ଦରିଦ୍ର ବିକଳାଙ୍ଗ ମଳୟ, ମୋ ପତ୍ନୀ ଚନ୍ଦ୍ରାବଳୀ। ହେଲେ ତୁମେ କଣ?
ହଁ, ମୁଁ ହଉଛି ସେଇ ହତଭାଗିନୀର ମା। ଏ ମଳୟ, ତମେ ତ ଆସିଲ। ମୋ ଝିଅ ଚନ୍ଦ୍ରା କାହିଁ ମଳୟ? ମୋ ଝିଅ ଚନ୍ଦ୍ରା କାହିଁ? ମୋ ଚନ୍ଦ୍ରାକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି ମଳୟ।
ସେମାନେ ମୋ ଚନ୍ଦ୍ରାକୁ ନେଇଗଲେ ମା। ମତେ ନିଷ୍ଠୁର ପ୍ରହାର କରି ମୋ ଠାରୁ ମୋ ଚନ୍ଦ୍ରାକୁ ଛଡ଼ାଇ ନେଇଗଲେ।
କଣ କହିଲ ମଳୟ? କଣ କହିଲ ତମେ? ମୋ ଚନ୍ଦ୍ରାକୁ ସେମାନେ ନେଇଗଲେ?
ହଁ ମା।
କେଉଁମାନେ ମୋ ଚନ୍ଦ୍ରାକୁ ନେଇଗଲେ ମଳୟ? ସେମାନେ କିଏ?
ସେ ହେଉଛି ମୋ ଭାଇ ଅଂଶୁମାନ ଆଉ ସେ ନିର୍ବୋଧ ସେନାପତି ଗାର୍ଗବ ମହାଶୟ।
ମଳୟ,
ମୋ ଠାରୁ ମୋ ଚନ୍ଦ୍ରାକୁ ସେମାନେ ନେଇଗଲେ ମା, ନେଇଗଲେ।
ଏ ମଳୟ, ମୁଁ ସତ କହୁଛି, ମୋ ଝିଅକୁ ଚନ୍ଦ୍ରାକୁ ନ ଦେଖିଲେ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ହେଲେ ମୋ ଝିଅ ଚନ୍ଦ୍ରା କାହିଁ ମଳୟ? ମୋ ଝିଅ ଚନ୍ଦ୍ରା କାହିଁ?
ମା, ମୁଁ ଫେରି ଆସିଛି ମା।
ଚନ୍ଦ୍ରା, ଏ ଚନ୍ଦ୍ରା, ତୁ ଭଲ ଅଛୁ ନା ମା? ଭଲରେ ଅଛୁ? ତୋର କଣ ଏଇ ହତଭାଗିନୀ ମା କଥା ମନେ ପଡୁନଥିଲା?
ମା,
ତୁ ଭଲରେ ଅଛୁ ନା ମା? ଭଲରେ ଅଛୁ ତ?
ଏ ମା, ଜାଣିଛୁ ମା, ସେ ସେନାପତି ଗାର୍ଗବ ଆଉ ସେ ଖଡ଼ି ମହାନ୍ତି ମତେ ବଳାତ୍କାର ଧରି ନେଇ ହାଟରେ ବିକ୍ରି କରିଦେଉଥିଲେ।
ଚନ୍ଦ୍ରା,
ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ଆସି ସେମାନଙ୍କ କବଳରୁ ମତେ ରକ୍ଷା କଲେ ମା।
ଚନ୍ଦ୍ରା,
ସ୍ୱଚକ୍ଷୁରେ ଦର୍ଶନ ଦେଲେ ମୋର ସେଇ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ।
କଣ କହିଲୁ?
ଦ୍ୱାପର ଯୁଗ ପାଇଁ ମତେ କିଣି ନେଇ ଯାଇଛନ୍ତି ମା, କିଣି ନେଇ ଯାଇଛନ୍ତି ମତେ।
ଚନ୍ଦ୍ରା, କଣ କହିଲୁ? ତୁ ଦର୍ଶନ କରିଛୁ ସେଇ ବୈକୁଣ୍ଠ ବିହାରୀ ନାରାୟଣକୁ, ଆଉ ସେ ତତେ କିଣି ନେଇ ଯାଇଛନ୍ତି?
ହଁ ମା, ହଁ ମା।
ମୁଁ ଧନ୍ୟ ହେଇଗଲି ଚନ୍ଦ୍ରା, ଧନ୍ୟ ହେଇଗଲା ଜୀବନ ଆମର।
ଖାଲି ସେତିକି ନୁହେଁ ମା,
ଚନ୍ଦ୍ରା
ଦେଇ ଯାଇଛନ୍ତି ମୋ ପତିଙ୍କର ମୁକ୍ତିର ବରଦାନ ମତେ।
ହଁ,
ଦେଇ ଯାଇଛନ୍ତି ମୋ ପତିଙ୍କର ମୁକ୍ତିର ବରଦାନ। ଆସ ଆସ ସ୍ୱାମୀ, ମତେ ସ୍ପର୍ଶ କର। ଏ ରୋଗରୁ ତୁମେ ମୁକ୍ତି ହୁଅ ସ୍ୱାମୀ, ଏ ରୋଗ ବ୍ୟାଧିରୁ ତୁମେ ମୁକ୍ତି ହୁଅ। ଆସ, ମତେ ସ୍ପର୍ଶ କର ସ୍ୱାମୀ, ମତେ ସ୍ପର୍ଶ କର।
ଚନ୍ଦ୍ରା,
ଆସ।
ଚନ୍ଦ୍ରା,
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ତମେ ଆଜି ଭଲ ହେଇଯାଇଛ?
ହଁ ଚନ୍ଦ୍ରା, ମୁଁ ଆଜି ଭଲ ହୋଇଯାଇଛି ଚନ୍ଦ୍ରା।
ଭଲ ହେଇଯାଇଛ ଆଜି ତମେ।
ମଳୟ, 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 ଆରେ ତୁ କୁଆଡ଼େ ଗଲୁ ରେ ଧନ? ଆରେ ମୋ ପାଖକୁ ଫେରିଆ।
ପିତା,
ମଳୟ,
ମତେ ଚିହ୍ନି ପାରୁନ ପିତା?
ମଳୟ, ମଳୟ, ମଳୟ,
ମୁଁ ହେଉଛି ତୁମର ମଳୟ ପିତା। ପିତା, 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 ଜାଣିଛ ପିତା, ଆଜିଠାରୁ ଆମର ସଙ୍କଟ ମୋଚନ ହୋଇଛି ମାତ୍ର ଏହି ସତୀ କାଳୀକନ୍ୟା ପାଇଁ।
ମଳୟ, ମଳୟ।
ସମସ୍ତେ ଦିଅ ତାର ନାମେ ଜୟଧ୍ୱନି। ଜୟ କାଳୀକନ୍ୟା ଚନ୍ଦ୍ରାବଳୀଙ୍କର ଜୟ, କାଳୀକନ୍ୟା ଚନ୍ଦ୍ରାବଳୀଙ୍କର ଜୟ, କାଳୀକନ୍ୟା ଚନ୍ଦ୍ରାବଳୀଙ୍କର।
ମତେ କ୍ଷମା କରିଦିଅ ମା। ପଥ ଗର୍ଭରେ ଅନ୍ଧ ହୋଇ ମୁଁ କାହାକୁ କେତେ କଥା କହିଦେଇଛି ମା, କାହା ମନରେ କଷ୍ଟ ଦେଇଛି। ତମେ ମତେ କ୍ଷମା କରିଦିଅ ମା।
ନା, ତୋର କ୍ଷମା ପାଇବା ପାଇଁ ତ ଯୋଗ୍ୟ ନୁହଁ।
ମା,
ତୁ ଏଇ ଚନ୍ଦ୍ରାକୁ ଧିକ୍କାର କରୁଥିଲୁ ନା, ଘୃଣା କରୁଥିଲୁ? ଆଲୋ ଜାଣିଛ, ଏଇ ଚନ୍ଦ୍ରାକୁ ସେଇ ବୈକୁଣ୍ଠ ବିହାରୀ ନାରାୟଣ ସବୁଦିନ ପାଇଁ କିଣି ନେଇ ଯାଇଛନ୍ତି, କିଣି ନେଇ ଯାଇଛନ୍ତି। ଆଉ ତତେ ସମସ୍ତେ ଘୃଣା କରିବେ, ଘୃଣା। କାହିଁକି ନା ତୋ ଭଳି ଗୋଟେ କଳଙ୍କିନୀକି କ୍ଷମା ଦବା ଅପେକ୍ଷା ଛି ଛି ଛି।
ମା, ତୁମେ ଏମିତି କଣ କହୁଛ ମା? ମୁଁ ତମର ଯେମିତି ଗୋଟେ ଝିଅ, ରୂପ ବି ମଧ୍ୟ ତୁମର ସେମିତି ଗୋଟେ ଝିଅ। ତାକୁ ତୁମେ କ୍ଷମା କରିଦିଅ ମା।
ଚନ୍ଦ୍ରା,
ସେ ତ ତା ଭୁଲ ବୁଝିପାରିଲେନି ନା।
ଦେଖିଲୁ ତ, ଦେଖିଲୁ ମୋ ଚନ୍ଦ୍ରାର ହୃଦୟକୁ? ତୁ ଆକୁ ଦିନେ ଘୃଣା କରୁଥିଲୁ ନା, ଛେପ ପକଉଥିଲୁ, ହେଲେ ସେ ତତେ କ୍ଷମା କରିଦେଇଛି। ଆ ରୂପା, ମୋ ପାଖକୁ ଆ।
ମା,
ତୁ ୟାକୁ ଘୃଣା କରୁଥିଲୁ ନା, ହେଲେ ଦେ ତୋ ଭଉଣୀର ହୃଦୟକୁ ଦେ। ତା ବଡ଼ ହୃଦୟରେ ତତେ ସେ କ୍ଷମା କରିଦେଇଛନ୍ତି। ଆଉ ମୋ ଚନ୍ଦ୍ରାକୁ ସେ କାଳିଆ କିଣି ନେଇଯାଇଛନ୍ତି। କାଳିଆ କିଣିଛି ଏଇ କାଳୀ କନିଆଁ।
ଜନମ ଜୀବନ ମରଣ ଅନାଦି ପର।